ଉଜ୍ଜଳା ଦିଦି ଭାବରେ କଲେ ନିୟୋଜିତ, କିନ୍ତୁ ଦରମା ଦେବାକୁ ନା। କିନ୍ତୁ କାମ ସରିଗଲା ପରେ ଭୁଲିଗଲେ ସରକାର। 4 ବର୍ଷ ହେଲା ନିୟୋଜିତ ହୋଇ ମଧ୍ୟ ଆଜି ଯାଏ ପାଇଲେ ନାହିଁ ତାଙ୍କ ପ୍ରାପ୍ୟ। ଉଜ୍ଜଳା ଯୋଜନା ଦାୟିତ୍ୱରେ ଥିବା ମୃଦୁଳା ଠାକୁର ପ୍ରଧାନଙ୍କ ନିକଟରୁ ମିଳିଲା ଅସହାୟତାର ବାର୍ତ୍ତା। ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବି ପ୍ରତି ପତ୍ର ପ୍ରଦାନ କରିଛନ୍ତି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାଜ୍ୟ ଉଜ୍ଜଳା ଦିଦି ସଂଘ। ସୂଚନା ଯେ ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାରଣ ଭାରତର ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକମାନଙ୍କ ଘରକୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯାଇଥିଲା, ଯାହାଫଳରେ କୋଟି କୋଟି ଲୋକମାନେ ଉପକୃତ ମଧ୍ୟ ହୋଇଥିଲେ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ 4 ବର୍ଷ ହେବ ନିଜ ଦାୟିତ୍ୱ ତୁଲାଇ ଆସୁଥିଲେ ମଧ୍ୟ ଆଜି ଯାଏ ତାଙ୍କ ପ୍ରାପ୍ୟ ଦିଆଯାଉନାହିଁ। ତେବେ ଏନେଇ ଉଜ୍ଜଳା ଯୋଜନାର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଆଜି ରାଜ୍ୟ ଉଜ୍ଜଳା ଦିଦି ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ଲିପିକା ପ୍ରଧାନ, ମୁଁ ଜିଲ୍ଲା ସଂଯୋଜକ। ହଁ, ଆମେ ହେଉଛୁ ସମସ୍ତେ ଏଠି ଉଜ୍ଜଳା ଦିଦି। ଆମ 4 ବର୍ଷ ପୂର୍ବରୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନାଟି କରିଥିଲେ, ସେ ଉଜ୍ଜଳା ଯୋଜନା ଯଦି ତାଙ୍କର ଆଜି ସକ୍ସେସ୍ ହେଇଛି ବା ସେ ସ୍କିମ୍ଟି ପୁରା ହେଇଛି, ତ ଏଇ ଯେଉଁ ଦେଖୁଛନ୍ତି ଆପଣ ଉଜ୍ଜଳା ଦିଦି ମାନେ ତାଙ୍କରି ପାଇଁ, ଆମ ପାଇଁ। ଆମେ ଯେତେବେଳେ ସେ ଉଜ୍ଜଳା ଯୋଜନାଟି କରିଥିଲେ, ଯେଉଁ ଗାଁ ଗାଁ ପ୍ରତି ଯେଉଁ ଏବେ ଉଜ୍ଜଳା ଗ୍ୟାସ୍ ସମସ୍ତେ ୟୁଜ୍ କରୁଛନ୍ତି, ତ କାହା ପାଇଁ ହେଇଛି? ଏଇ ଉଜ୍ଜଳା ଦିଦିମାନଙ୍କ ପାଇଁ ହେଇଛି। ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ଆସିକିନା ଗାଁରେ ପଞ୍ଚାୟତରେ ବୁଲି ବୁଲି ଗ୍ୟାସ୍ ସମସ୍ତଙ୍କୁ ବାଣ୍ଟିଥିଲେ କି? କିଏ ପାଇବାର ଯୋଗ୍ୟ ସେ କ'ଣ ଜାଣିଥିଲେ କି? ତ ଏଇ ଯେଉଁ ଉଜ୍ଜଳା ଦିଦିମାନେ ଆମର ଘର ଘର ବୁଲି, ମାନେ ଡୋର୍ ବାଇ ଡୋର୍ ବୁଲି ବୁଲି, ସେମାନେ ଖରା ତାତି ବର୍ଷାକୁ ଖାତିର ନ କରି ସେମାନେ ଘରୁ ସେମାନଙ୍କର ଯେଉଁ ରହିଲା ତାଙ୍କର ସବୁ ଡାଟା ଆଣି ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ ଦେଇ ସେମାନଙ୍କୁ ଗ୍ୟାସ୍ ଯୋଗାଇଥିଲେ। ଏତିକି ନୁହେଁ, ତାଙ୍କୁ ବିନା ପାରିଶ୍ରମିକ ନଦେଲା ପରେ ବି ଆମ ଉଜ୍ଜଳା ଦିଦିମାନେ ଘର ଘର ବୁଲି ଯେଉଁମାନେ ଯେଉଁ ଗ୍ୟାସ୍ କେମିତି ରିଫିଲିଂ ହୁଏ କ'ଣ ହୁଏ ଜାଣିନାହାନ୍ତି, ସେମାନଙ୍କ ଗ୍ୟାସ୍ ରିଫିଲିଂ ବି କରେଇଛନ୍ତି। କୋଭିଡ଼ ମହାମାରୀ ଟାଇମ୍ରେ ଯେତେବେଳେ ଲୋକମାନେ ଘରୁ ବାହାରିବା ପାଇଁ ବି ଡରୁଥିଲେ, ସେଇ ଟାଇମ୍ରେ ବି ଆମ ଉଜ୍ଜଳା ଦିଦିମାନେ ନାପକିନ୍ ନେଇକିନା ଘର ଘର ବାଣ୍ଟିଛନ୍ତି। ଆହୁରି ବି ବହୁତ କିଛି ଏବେ ବି ରିଫିଲିଂ କରୁଛନ୍ତି।
ମହାମାରୀ କରୋନା ସମୟରେ ସମସ୍ତ ପ୍ରକାର ଜୀବନକୁ ବାଜି ଲଗାଇକି ସେମାନେ ଉଜ୍ଜଳା ଯୋଜନାକୁ ସଫଳ କରାଇଲେ। ଆଜି ସେଇ ଉଜ୍ଜଳା ଦିଦିମାନେ ଶୋଷଣର ଶିକାର ହେଉଛନ୍ତି। ତାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଆହ୍ୱାନ କ୍ରମେ ଗତ 28 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ହୋଇଥିଲା। ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।